ସାତକୋଶିଆ ଗଣ୍ଡରେ ଛଡ଼ାଗଲା 12ଟି ଘଡ଼ିଆଳ। ଅନୁଗୁଳ ଜିଲ୍ଲା ସାତକୋଶିଆ ଗଣ୍ଡରେ ଆଜି 12ଟି ଘଡ଼ିଆଳ କୁମ୍ଭୀର ଆଜି ଛଡ଼ାଯାଇଛି। ସାତକୋଶିଆ ମହାନଦୀରେ 1975 ମସିହାରେ ଘଡ଼ିଆଳ କୁମ୍ଭୀର ସଂରକ୍ଷଣ ପ୍ରକଳ୍ପ ଆରମ୍ଭ ହୋଇଥିବା ବେଳେ ବଂଶ ବୃଦ୍ଧି ପାଇଁ 2020 ମସିହାରେ ଘଡ଼ିଆଳ ମାଇ ଅଣ୍ଡିରା କୁମ୍ଭୀର ଛଡ଼ାଯାଇଥିଲା। ସାତକୋଶିଆ ଗଣ୍ଡରେ ଆଜି 12ଟି ଘଡ଼ିଆଳ କୁମ୍ଭୀର ଛଡ଼ାଯାଇଛି। ଟିକରାପଡ଼ାରେ ପିଞ୍ଜରାରୁ ଗୋଟିଏ ମାଇ ଘଡ଼ିଆଳ କୁମ୍ଭୀର ଓ ନନ୍ଦନକାନନରୁ ଛଅଟି ମାଇ ଘଡ଼ିଆଳ କୁମ୍ଭୀର ଏବଂ ନନ୍ଦନକାନନରୁ ପାଞ୍ଚଟି ଅଣ୍ଡିରା ଘଡ଼ିଆଳ କୁମ୍ଭୀର ସହ ମୋଟ 12ଟି ଘଡ଼ିଆଳ କୁମ୍ଭୀର ଛଡ଼ାଯାଇଛି। ଚଳିତ ବର୍ଷ ହୋଇଥିବା କୁମ୍ଭୀର ଗଣନାରେ ଘଡ଼ିଆଳ କୁମ୍ଭୀର 22ଟି ଥିଲେ। ମହାନଦୀ ଗଣ୍ଡରେ ଆଜି ଘଡ଼ିଆଳ କୁମ୍ଭୀର ଛାଡ଼ିବା ପରେ ବଂଶ ବୃଦ୍ଧି ପାଇଁ 34ରେ ପହଞ୍ଚିଛି। ଏହି କୁମ୍ଭୀର ସୁନା ଖଣିଆଠାରେ ଛଡ଼ାଯାଇଥିବା ବେଳେ କୁମ୍ଭୀର ଦେହରେ ଟ୍ୟାଗିଂ ଟ୍ରାନ୍ସମିଟର ଲଗାଯାଇଛି। ନନ୍ଦନକାନନ ଟିମ୍ ସହିତ ସାତକୋଶିଆ ବନ୍ୟପ୍ରାଣୀ ବନଖଣ୍ଡ ଅଧିକାରୀ, ମହାନଦୀ ବନ୍ୟପ୍ରାଣୀ ବନଖଣ୍ଡ ଅଧିକାରୀ, ବୌଦ୍ଧ ବନଖଣ୍ଡ ଅଧିକାରୀ ଏବଂ ଅନୁଗୁଳ ଆରସିସିଏଫ୍ ଉପସ୍ଥିତ ଥିଲେ। Bureau report,